ଆମେ ପହଞ୍ଚି ଯାଇଛୁ ପଞ୍ଚୁ ପାଣ୍ଡବ ପାର୍କ, ଯେଉଁଟାକି ସେଇ ମଣିନାଗରୁ ବେଶୀ ନାହିଁ, 1-1.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣମାନେ ଦେଖନ୍ତୁ ଏବେ ପଞ୍ଚୁ ପାଣ୍ଡବ ପାର୍କର ଦୃଶ୍ୟ। ଆଉ ଏଠିକାର ରହସ୍ୟ ଯେ ଏଠି ପାଣ୍ଡବମାନେ ଆସିକି ଥିଲେ, ମୁଁ ଯାହା ଶୁଣିଛି, କନଫର୍ମ ନୁହଁ, କିନ୍ତୁ ସେଥିପାଇଁ ଏ ପାର୍କ ନାଁ ହେଇଛି ପଞ୍ଚୁ ପାଣ୍ଡବ ପାର୍କ। ଆପଣମାନେ ଏବେ ଦେଖନ୍ତୁ ପଞ୍ଚୁ ପାଣ୍ଡବ ପାର୍କର ଦୃଶ୍ୟ।